ଚାଲନ୍ତୁ ମ୍ୟାଡ଼ାମ।
ବାପା, ମୁଁ ଚାହିଁଲେ ବି ତମକୁ ସାମ୍ନା ସାମ୍ନି ପ୍ରଣାମ କରିପାରୁନି କି ମୋ ଆଶୀର୍ବାଦ ତମଠୁ ଛଡ଼େଇ ଆଣି ବାପା ବୋଲି ଡାକି ତମ କୋଳରେ ଲୋଟି ପଡ଼ି କାନ୍ଦି ପାରୁନି। ମୁଁ କହିପାରୁନି ଯେ ମୁଁ ହଉଛି ତମ ଝିଅ ଦୁର୍ଗା।
ଇଏ ଏଠି କାମ କରିବା ପାଇଁ ଆସିଛି, ବିଚାରୀ ହତଭାଗିନୀଟିଏ। ମୁଁ ଡକ୍ଟର ପ୍ରତାପ ପାଲ। ଏ ଝିଅଟା ବହୁତ କଷ୍ଟରେ ଅଛି, ଆଶ୍ରୟ ଖୋଜୁଛି, ସେଥିପାଇଁ ମୁଁ ଏଠିକି ନେଇ ଆସିଲି।
ହଉ, ଉଠେ ମା, ଉଠ। ସୁଖୀ ହେଇଥା, ଭଗବାନ ତୋର ସବୁ ଦୁଃଖ ଦୂର କରନ୍ତୁ।
କ'ଣ ପାଇଁ ଠିଆ ହେଲେ? ଆସନ୍ତୁ। ଆଜ୍ଞା ନମସ୍କାର। ମୋତେ ଜାଣିପାରିଲେନି? ମୁଁ ପ୍ରତାପ, ପ୍ରତାପ ପାଲ। ଏ ଘରକୁ ମୁଁ ଅନେକ ଥର ଆସିଛି। ସତ୍ୟବାବୁ ବି ଅନେକ ଥର ମୋତେ ସାହାଯ୍ୟ କରିଛନ୍ତି। ମୁଁ ତ ପିଲାଟି ଦିନରୁ ମା ଛେଉଣ୍ଡ, ମା ବାପା କିଏ ନାହାନ୍ତି, ଅନାଥ। ଆଜି ଯଦି ଡାକ୍ତର ହେଇପାରିଛି ସତ୍ୟବାବୁଙ୍କ ପାଇଁ। ସେ ମୋ ପାଇଁ ଭଗବାନ, ବାପା ମା ସବୁ କିଛି।
ଆରେ ପ୍ରତାପ, ତୁ ଡାକ୍ତର ହେଇଗଲୁଣି? ଅନେକ ଦିନ ହେଲା ଏଠିକି ଆସିନଥିଲୁ ନାଇଁ?
ଯାହା ହଉ, ଆପଣ ମୋତେ ଚିହ୍ନି ପାଇଲେ, ଆଉ ସେଥିପାଇଁ ମୋତେ ଖୁସି ଲାଗୁଛି। କିନ୍ତୁ ମ୍ୟାଡ଼ାମ, ମୋତେ
ହଁ, ମନେ ପଡ଼ିଲା, ବସ।
ବାह।
ପ୍ରତାପ, ଇଏ ତମ ସାଙ୍ଗେ ଆସିଛନ୍ତି ବୋଧେ?
ହଁ।
ଆଚ୍ଛା, ବାଲୁ।
ମା।
ବାବୁଙ୍କ ପାଇଁ ଚା ଆଉ ଜଳଖିଆ ନେଇକି ଆସ।
ହଁ ମା।
ନାଇଁ ମ୍ୟାଡ଼ାମ, ସେସବୁ କିଛି ଦରକାର ନାହିଁ।
ଆରେ, ଦରକାର ନାହିଁ କେମିତି? ତମେ ଏତେ ଦିନ ପରେ ଘରକୁ ଆସିଛ ମାନେ କିଛି ତ ଖାଇବ ନା?
ଡାକ୍ତର ହେଲା ପରେ ଆମ ସମସ୍ତଙ୍କୁ ଭୁଲିଗଲୁ ନାଇଁ?
ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ କେବେ ବି ଭୁଲି ପାରିବିନି।
ଭୁଲିବା ଉଚିତ ବି ନୁହେଁ ପ୍ରତାପ। ଆଜି କିନ୍ତୁ ଏତେ ଦିନ ପରେ ତମେ ଘରକୁ ଆସିଛ ମାନେ ମତେ ଲାଗୁଛି ତମର ନିଶ୍ଚୟ କିଛି କାମ ଅଛି। ଆଚ୍ଛା, ବାଇ ଦ we, ଯଦି କାମଟା ମୋ ସାଙ୍ଗରେ ଅଛି ତାହେଲେ ମତେ ଟିକେ ଶୀଘ୍ର କୁହ। ମୁଁ ଟିକେ ବ୍ୟସ୍ତ ଅଛି ତ, ତମକୁ ବେଶୀ ସମୟ ଦେଇପାରିବିନି।
ଠିକ୍ କହିଛନ୍ତି ମ୍ୟାଡ଼ାମ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଏଠିକି ଆସିଛି। ମୁଁ ଯେତିକି ଜାଣିଛି, ଏ ଘରୁ ଯିଏ ଯେଉଁ ଆଶା ନେଇ ଆସେ ତା ଆଶା ପୂରଣ ହୁଏ। କେବେ ବି ଆପଣମାନେ କାହାକୁ ଖାଲି ହାତରେ ଫେରେଇ ଦିଅନ୍ତିନି। ମୁଁ ବି ସେମିତି କିଛି ସାହାଯ୍ୟ ପାଇବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ମୋର ବିଶ୍ୱାସ ଅଛି ଆପଣ ମୋତେ ନିରାଶ କରିବେନି।
କ'ଣ କହିବାକୁ ଚାହୁଁଛ ତମେ? ଖୋଲିକି କୁହ।
ଆପଣ ପଚାରୁଥିଲେ ନା ଇଏ କିଏ? ଆ ନାଁ ହେଉଛି ରାଧା। ବହୁତ ଦୁଃଖୀ ଝିଅଟିଏ, ମୋ ଭଳି ଅନାଥ। ପିଲାଟି ଦିନରୁ ତା ବାପା ମାଆଙ୍କୁ ହରେଇ ଦେଇଛି। ଯଦି ଆପଣମାନେ ତାକୁ କାମରେ ରଖିଦିଅନ୍ତେ ତାହେଲେ ଭଲ ହୁଅନ୍ତା।
କାମ କରିବା ପାଇଁ? କିନ୍ତୁ ଏଠିକି ତମେ କ'ଣ ପାଇଁ ନେଇକି ଆସିଲ? ପ୍ରତାପ, ତମେ ତ ନିଜେ ଜଣେ ଡକ୍ଟର। ଯଦି କାମ ଦେବାର ଅଛି ତାହେଲେ ତମେ ବି କାମ ଦେଇପାରିବ, ତାକୁ ଘରେ ନେଇ ରଖିପାରିବ ତମର।
କାମ ତ ଦେଇପାରିବି ମ୍ୟାଡ଼ାମ, କିନ୍ତୁ ଇଏ ରହିବ କୋଉଠି?
ଏବେ ଯୋଉଠି ରହିଛି ସେ ସେଇଠି ରହିବ।
ସେଇଟା ହିଁ ତ ପ୍ରୋବ୍ଲେମ୍ ମ୍ୟାଡ଼ାମ। ଇଏ ରହୁଛି ତା ମାମୁଁ ଘରେ। ତା ମାମୁଁ ହେଉଛି ଗୋଟେ ମଦୁଆ। ତା ମାମୁଁ ଟଙ୍କା ଲୋଭରେ ତାକୁ ବିକିଦେବାକୁ ବସିଛି। ତା ନହେଲେ ମୁଁ ତାକୁ ଏଠି କାହିଁକି ଆଣିଥାନ୍ତି?
ସରି ପ୍ରତାପ, ମୁଁ କିନ୍ତୁ ୟାକୁ ମୋ ଘରେ ରଖିପାରିବିନି। ତମେ ତା ପ୍ରୋବ୍ଲେମ୍ କହିଲ, ଠିକ୍ ଅଛି, ମୁଁ ବୁଝିପାରୁଛି, କିନ୍ତୁ ଅଚିହ୍ନା ଅଜଣା ଲୋକମାନଙ୍କୁ ମୁଁ ଘରେ ରଖିବାକୁ ଚାହୁଁନି। I mean, ମୁଁ ସେ ଭୁଲ କରିବାକୁ ଚାହୁଁନି।
ମା ତ ମୋତେ ଘରେ ରଖିବାକୁ ମନା କରୁଛନ୍ତି, ଏବେ କ'ଣ ହବ? ହେ ମା ଅମ୍ବିକା, ତୁ କିଛି କର ମା। ଏ ଘରେ ମୁଁ କେମିତି ରହିବି ସେ ବାଟ ତୁ ମୋତେ ଦେଖା।
ମୁଁ ବହୁତ ବଡ଼ ଆଶା ନେଇକି ଆସିଛି ମ୍ୟାଡ଼ାମ, ଏ ଝିଅ ଉପରେ ଟିକେ ଦୟା କରନ୍ତୁ।
ନାଇଁ ପ୍ରତାପ, ମୁଁ ତମକୁ ଥରେ କହିଲି ନା, ଅଚିହ୍ନା ଅଜଣା ଲୋକମାନଙ୍କୁ ମୁଁ ଘରେ ରଖିବାକୁ ଚାହୁଁନି। ଆଉ ତା ଛଡ଼ା ଏ ଜଣେ ୟଙ୍ଗ ଝିଅ, ମୁଁ ୟାକୁ ଘରେ ରଖିକି ଫାଲତୁ ଟେନସନ୍ ନେବାକୁ ଚାହୁଁନି।
ବାବୁ, ଖାଆନ୍ତୁ।
ତମେ ଗୋଟେ କାମ କର, ୟାକୁ ତମେ ତମ ଘରେ ରଖ।
କିନ୍ତୁ କେମିତି ମ୍ୟାଡ଼ାମ? ମୋ ଘରେ କିଏ ନାହାନ୍ତି, ମୁଁ ଏକା। ଗୋଟେ ଝିଅକୁ ମୋ ଘରେ କେମିତି ରଖିବି? ଆଗ ଟିକେ ଆଶ୍ରୟ ଦିଅନ୍ତୁ।
ମତେ ବାଧ୍ୟ କରନି, ମୁଁ ଏ ଝିଅକୁ ରଖିପାରିବିନି। ତମେ ଆଉ କୋଉଠି ଚେଷ୍ଟା କର। ଆରେ, ଇଏ କ'ଣ କରୁଛୁ? ଛାଡ଼େ।
ମା, ମୁଁ ନିଆଶ୍ରୀ ମା, ମୋ ଉପରେ ଦୟା କରନ୍ତୁ, ମତେ ଆଶ୍ରୟ ଦିଅନ୍ତୁ ମା, ମତେ ଆଶ୍ରୟ ଦିଅନ୍ତୁ। ନହେଲେ ମୁଁ କୋଉ କୂଳର ହେବିନି, କୋଉ କୂଳର ହେବିନି।
ଏଇ ଛାଡ଼, ମୋ ଗୋଡ଼ ଛାଡ଼, ମୁଁ ତତେ ଏଠି ରଖିପାରିବିନି। କହୁଛି ପରା ଛାଡ଼ ବୋଲି।
କଣ ହେଲା? କଣ ହେଲା ଆପଣଙ୍କର?
ମୋର କିଛି ବି ହେଇନି। ଆକ୍ଚୁଆଲି ତମର ପରଫ୍ୟୁମର ବାସ୍ନାଟା ମତେ ଏତେ ମାତ୍ରାରେ ବିମୋହିତ କରିଥିଲା, ମତେ ଲାଗିଲା ସତେ ଯେମିତି ମୋର ହାର୍ଟ ଆଟାକ୍ ହେଇଯିବ। ବାଇ ଦ we darling, ମତେ ଗୋଟେ କଥା କହିଲ, ନିଜକୁ ଆଜି ଏତେ ସଜେଇ ହେବାର କାରଣ?
ନାଇଁ, ଆଜି।
ୱେଟ୍ ୱେଟ୍ ୱେଟ୍, ମୁଁ ବି ଆଜିକାଲି ସବୁ କଥା ଭୁଲି ଯାଉଛି। ଦେଖ, ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଛି ଆଜି ତମେ ତମ ବାପ ଘରକୁ ଯିବ ବୋଲି। ବାପ ଘରକୁ ଗଲାବେଳେ ଝିଅମାନେ ସଜେଇ ହେଇ ଯିବା ଉଚିତ, ନିଶ୍ଚିତ ସଜେଇ ହେଇଯିବା ଉଚିତ। ଆଚ୍ଛା, ନିଜକୁ ଏମିତି ସଜେଇ ହେଇ ତମେ ସେଠି କାହାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ? I mean, ତମ ମମିଙ୍କୁ, ତମ ଭାଇଙ୍କୁ, ଭାଉଜଙ୍କୁ, ଜେଜେବାପାଙ୍କୁ, ଜେଜେମାଙ୍କୁ କି ସେ ଅଜୟକୁ? ଦେଖିଲ, ସେ ଅଜୟଟାର ନାଁ ମୁଁ ଜମାରୁ ବି ନେବାକୁ ଚାହୁଁନଥିଲି, ଜମାରୁ ବି ନୁହେଁ, କିନ୍ତୁ ଅଟୋମେଟିକ୍ ତା ନାଁଟା ମୋ ପାଟିରୁ ବାହାରିଗଲା। ଆଉ ତା ନାଁଟା ମୋ ପାଟିରୁ ବାହାରିଛି ମାନେ ତମେ ନିଶ୍ଚୟ ସେ ଅଜୟ ପାଇଁ ହିଁ ଏମିତି ସଜେଇ ହେଉଛ। କୁହ, ତମେ ସେ ଅଜୟ ପାଇଁ ହିଁ ସଜେଇ ହେଉଛ ନା?
ଆପଣ ପୁଣି?
ହଁ, ମୁଁ ସେ ଅଜୟ ବିଷୟରେ କହୁଛି, କାହିଁକି ନା ମୁଁ ଜାଣିଛି ତାକୁ ହିଁ ଖୁସି କରିବା ପାଇଁ ତମେ ନିଜକୁ କେତେ ସଜେଇ ହେଉଛ। ଛୋଟ କଥାରେ କାନ୍ଦିବାର କ'ଣ ଅଛି ଅନ୍ତରା? ଅନ୍ତରା, ମୁଁ ତମକୁ ବାରମ୍ବାର କହିଛି, ତମ ଆଖିରେ ମୁଁ ଲୁହ ଦେଖିପାରେନି। ପ୍ଲିଜ ପ୍ଲିଜ, କାନ୍ଦ ବନ୍ଦ କର। ନିଅ, ଲୁହ ପୋଛି ନିଅ, ପୋଛ ସେ ଲୁହକୁ। ତମେ ଜାଣିଛ କାନ୍ଦିଲେ ଆଖି ତଳ ଫୁଲିବାର ସମ୍ଭାବନା ଥାଏ। ତମ ଘର ଲୋକ ଯଦି ଦେଖିବେ ତମ ଆଖି ତଳ ଫୁଲିଛି, ତାହେଲେ ସେମାନଙ୍କ ମନରେ ଦୁଃଖ ହବ ନା ନାହିଁ? ମୁଁ କେମିତି ସହିପାରିବି ଏ କଥାକୁ? ଦେଖ ଅନ୍ତରା, ତମ ଆଖିରେ ମୁଁ ଲୁହ ନୁହେଁ, ବରଂ ତମ ଓଠରେ ହସ ଦେଖିବାକୁ ଚାହେଁ। ଓକେ, ଠିକ ଅଛି, ଆସ ଆସ ମୋ ସାଙ୍ଗରେ ଠିଆ ହୁଅ ଏଇଠି। ମୁଁ ନିଜ ହାତରେ ତମକୁ ସଜେଇ ଦେବି। ବାহ, ଦେଖି। ଏବେ ସ୍ମାଇଲ୍ କର, ସ୍ମାଇଲ୍।
ମୋ ଗୋଡ଼ ଛାଡ଼, ଉଠା। ଆଜିକାଲି ଚିହ୍ନା ଲୋକ ତ ବେକ କାଟି ଦଉଛନ୍ତି, ଆଉ ତୁ ତ ଅଚିହ୍ନା। ମୁଁ ତତେ ମୋ ଘରେ ରଖିପାରିବିନି, ଉଠୁ।
ମ୍ୟାଡ଼ାମ, ମନା କରନ୍ତୁନି। ଏମିତି କିଛି ଖରାପ କାମ କରିବନି ଯେ ଆପଣଙ୍କୁ ଖରାପ ଲାଗିବ।
କିନ୍ତୁ ପ୍ରତାପ, ମୁଁ ତ ତମକୁ ବି ଭଲ ଭାବେ ଜାଣିନି, ଆଉ ତା କଥା କେମିତି କହିବି? ଇଏ ଯେ ଚୋର ଗ୍ୟାଙ୍ଗର ନ ହେଇଥିବ ସେ କଥା କିଏ କହିବ?
ନାଇଁ ମା, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି ଝିଅ ନୁହେଁ। ଆପଣଙ୍କ ଲୁଣ ଖାଇଲେ ଆପଣଙ୍କ ଗୁଣ ଗାଇବି। ମୁଁ କେବେ ବି କିଛି ଭୁଲ କାମ କରିବିନି ମା। ସବୁବେଳେ ସବୁବେଳେ ଠାକୁରଙ୍କ ପାଖରେ ଆପଣଙ୍କର ଶୁଭ ମନାସିବି। ଏମିତି କିଛି କରିବିନି ଯୋଉଥିରେ ଆପଣମାନେ ମୋ ଉପରେ ରାଗିବେ। କିଛି ଭୁଲ କରିବିନି ମା, ମୋ ଉପରେ ଦୟା କରନ୍ତୁ।
ଏ ଝିଅଟା କହୁଛି ଯଦି ତାକୁ ରଖୁନୁ ଅନୁସୟା। ତୁ ସିନା ପ୍ରତାପକୁ ମନେ ରଖିନୁ, ହେଲେ ମୁଁ ତାକୁ ଭଲ ଭାବରେ ଜାଣିଛି। ସିଏ ଯଦି କହୁଛି ତାହେଲେ ନିଶ୍ଚୟ ସେ ଭଲ ଝିଅଟେ ହେଇଥିବ।
ନାଇଁ ମା, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ମୁଁ ଛାଡ଼ି ଦେଇଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ସେମିତି କୁହନ୍ତୁନି। ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ଏମିତି କିଛି କରିବିନି ଯୋଉଥିରେ ଘର ଲୋକମାନଙ୍କର କିଛି କ୍ଷତି ହବ। ମୋ ଉପରେ ଦୟା କରନ୍ତୁ ମା, ଆପଣଙ୍କର କିଛି ଅସୁବିଧା ହେବନି।
ତୋ ପାଇଁ ମୋର ପୁଣି କ'ଣ ଅସୁବିଧା ହବ? ହଉ ଠିକ ଅଛି, ଏତେ ଯଦି କହୁଛୁ ତାହେଲେ ତୁ ଏଇ ଘରେ ରହିବୁ। ଉଠିକି ଠିଆ ହ। ଦେଖ ପ୍ରତାପ, ତମେ ଏତେ କହୁଛ ବୋଲି ମୁଁ ୟାକୁ ରଖିବାକୁ ରାଜି ହେଉଛି, କିନ୍ତୁ ସତ କଥା କହିବାକୁ ଗଲେ ଏ ଝିଅ ପାଇଁ ମୋର ବିଶେଷ କିଛି ଆନ୍ତରିକତା ନାହିଁ। ଆଚ୍ଛା ପ୍ରତାପ, ଏ ଝିଅ ମୁଣ୍ଡରେ ଏତେ ଲମ୍ବା ଓଢ଼ଣା କ'ଣ ପାଇଁ ଦେଇଛି? ଆସିଲା ବେଳୁ ଆମେ ଦେଖୁଛୁ ଯେ ସେ ତା ମୁଣ୍ଡରୁ ଓଢ଼ଣା କାଢୁନି।
ହଁ, ମୁଁ ବି ସେଇଆ ଦେଖୁଛି। ମୁଣ୍ଡରେ ଏତେ ବଡ଼ ଓଢ଼ଣା ଦେବାର ମାନେ କ'ଣ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ତା ମୁହଁଟା ପୋଡ଼ିକି ବିକୃତ ହେଇଯାଇଛି। ଏସବୁ ତା ମାମୁଁ କରିଛି। ତା ମାମୁଁ କାହାକୁ ବିକିଦେବାକୁ ବସିଥିଲା, ଏ ପ୍ରତିବାଦ କରିବାରୁ ଗରମ ତେଲ ନେଇକି ତା ମୁହଁରେ ଫୋପାଡ଼ି ଦେଲା ଆଉ ତା ମୁହଁ ପୋଡ଼ିଗଲା। ଆପଣ ବି ତା ମୁହଁକୁ ଦେଖିଲେ ଆପଣଙ୍କୁ ବି ଡର ଲାଗିବ।
ମୁହଁଟା ତାର ଏମିତି କ'ଣ ହେଇଯାଇଛି ଯେ ଆମମାନେ ସମସ୍ତେ ଦେଖିଲେ ଡରିବୁ? ଦେଖିବା କ'ଣ ହେଇଛି। ଦେଖେଇଲୁ, ମୁହଁଟା ତାର ଏମିତି କ'ଣ ହେଇଯାଇଛି ଯେ ଆମମାନେ ସମସ୍ତେ ଦେଖିଲେ ଡରିବୁ? ଦେଖିବା କ'ଣ ହେଇଛି।
ସରି ମ୍ୟାଡ଼ାମ, ଗ୍ଲାସଟା ଭାଙ୍ଗିଗଲା। ଗୋଟେ କଥା କିନ୍ତୁ ବୁଝା ପଡ଼ିଲା, ଏ ଝିଅ ଆପଣଙ୍କ ଘର ପାଇଁ ଶୁଭ। କାହିଁକି ନା କାଚ ଜିନିଷ ଭାଙ୍ଗିଲେ ଲୋକମାନେ କୁହନ୍ତି ଶୁଭ। ଆପଣ ଆକୁ ଘରେ ରଖିବେ ବୋଲି କହିଲା ପରେ ପରେ ଗ୍ଲାସଟା ଭାଙ୍ଗିଗଲା। ଚାହିଁଛ କ'ଣ ମ୍ୟାଡ଼ାମ ତମକୁ କହିଲେ ରଖିବେ ବୋଲି? ପ୍ରଣାମ କର।
ହେଲା ହେଲା, ଉଠ, ଉଠିକି ଠିଆ ହ। ଦେଖ, ଏ ଘରେ ରହିକି ଘରର ସବୁ କାମ ଠିକ ସେ କରିବୁ, କିନ୍ତୁ ଗୋଟେ କଥା ମନେ ରଖ, ମତେ ଭଲ ନ ଲାଗିଲା ଭଳିଆ ଯଦି କିଛି କାମ କରୁ ତାହେଲେ ମୁଁ ତତେ ସେଇଦିନ ଘରୁ ବାହାର କରିଦେବି, ବୁଝିଲୁ?
ବାह ଶାଶୁମା ବାह।
ବହୁତ ଡେରି ହେଇଗଲାଣି, ଅଫିସ ଜଲ୍ଦି ପଳେଇବା ଆଜି। ଆରେ ପର୍ସ, ରୁମାଲ କାଇଁ? ଏଠି ତ ଥିଲା। ହଁ, ପର୍ସ ମିଳିଗଲା, ରୁମାଲ କୁଆଡ଼େ ଗଲା? ଦୁର୍ଗା ରୁମାଲଟା କୋଉଠି ରଖିଲା? ଦୁର୍ଗା ପଚାରିବାକୁ ପଡ଼ିବ।
ସତରେ ମାନିବାକୁ ପଡ଼ିବ, କେତେ ବଡ଼ ହୃଦୟ ଆପଣଙ୍କର। ନିଜର ବଡ଼ପଣିଆ ଦେଖେଇ ହେବା ପାଇଁ ଯାହା ସବୁ କରିବାକୁ ପଡ଼ିବ ଆପଣ ସେ ସବୁ କରୁଛନ୍ତି, ନାଇଁ?
ଏଇ, କଣ ଏମିତି କହିଯାଉଛୁ?
ମୁଁ କଣ କହୁଛି ଆପଣ ବୁଝିପାରୁନାହାନ୍ତି? ଆପଣଙ୍କ ପୁଅ ଦିନ ରାତି ଏକ କରିକି ଦି ହାତରେ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣ ଏଠି ଦିନ ରାତି ଏକ କରିକି ଦି ହାତରେ ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ମୋ ଜାଣିବାରେ ଆମ ଘରେ ଚାକର ବାକରଙ୍କର ଅଭାବ ନାହିଁ, ତଥାପି ନିଜକୁ ଦୟାବତୀ ଦେଖେଇ ହବା ପାଇଁ ଗୋଟେ ଅଚିହ୍ନା ଝିଅକୁ ଏ ଘରେ କାମରେ ରଖିବା ପାଇଁ ଚାହୁଁଛନ୍ତି। ୟାକୁ ବଡ଼ପଣିଆ କହିବାନି ତ ଆଉ କଣ କହିବା?
ତୁ କାହାକୁ କଣ କହୁଛୁ ସେ କଥା ଜାଣିପାରୁଛୁ ତ? ତୋ ମୁହଁକୁ ଲଗାମ ଦେ।
ଆପଣ ବି ଖର୍ଚ୍ଚକୁ ଟିକେ ଲଗାମ ଦିଅନ୍ତୁ ମା।
ଏମିତି ଖର୍ଚ୍ଚ କଲେ ଆମେ ଦିନେ ଦାଣ୍ଡର ଭିକାରୀ ହେଇଯିବା। ଯାହା ବି କୁହନ୍ତୁ, ଟଙ୍କାକୁ କେମିତି ପାଣି ଭଳି ଖର୍ଚ୍ଚ କରିବାକୁ ହୁଏ ସେଟା ଆପଣଙ୍କଠୁ ଶିଖିବା କଥା।
ଏଇ, ଚୁପ୍ କର।
କେବେ ହିସାବ ରଖିଛନ୍ତି ଘରେ ଗୋଟେ ଲୋକ ପିଛା କେତେ ଟଙ୍କା ଖର୍ଚ୍ଚ ହେଉଛି? ଆମ ଘରର ଯାହା ଖିଆପିଆ, ଦ୍ୱିପହର ଆଉ ରାତିର ଖାଇବା ମିଶିଲେ ପ୍ରାୟ 50 50।